ଅମିତାଭଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଥିଲେ ଦିଲଜିତ୍, ମିଳିଲା ଖାଲିସ୍ତାନୀ ଆତଙ୍କବାଦୀଙ୍କ ଧମକ। ଖାଲିସ୍ତାନୀ ଆତଙ୍କବାଦୀ ସଂଗଠନ ଶିଖ୍ସ ଫର ଜଷ୍ଟିସ୍ ଅଷ୍ଟ୍ରେଲିଆରେ ପଞ୍ଜାବୀ ଗାୟକ ଦିଲଜିତ୍ ଦୋସାଞ୍ଜଙ୍କ ଆଗାମୀ କନସର୍ଟକୁ ବନ୍ଦ କରିବାକୁ ମିଳିଛି ଧମକ। ଦିଲଜିତ୍ ଅମିତାଭ ବଚ୍ଚନଙ୍କ ପାଦ ଛୁଇଁବା ପରେ ଏହି ଧମକ ଦିଆଯାଇଛି। ଶିଖ୍ସ ଫର ଜଷ୍ଟିସ୍ କହିଛି ଯେ ଅମିତାଭ ବଚ୍ଚନଙ୍କ ପାଦ ଛୁଇଁ 1984 ଶିଖ ହତ୍ୟାକାଣ୍ଡର ପ୍ରତ୍ୟେକ ପୀଡ଼ିତ, ପ୍ରତ୍ୟେକ ବିଧବା ଏବଂ ପ୍ରତ୍ୟେକ ଅନାଥଙ୍କୁ ଅପମାନିତ କରାଯାଇଛି। ଆଜ୍ଞା, ପ୍ରକୃତରେ କୌନ ବନେଗା କରୋଡ଼ପତିରେ ଅମିତାଭ ବଚ୍ଚନଙ୍କ ପାଦ ଛୁଇଁବା ପରେ ଦିଲଜିତ୍ କଠୋର ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ପଞ୍ଜାବୀ ଗାୟକ ଦିଲଜିତ୍ ଦୋସାଞ୍ଜଙ୍କ କନସର୍ଟ ନଭେମ୍ବର 1ରେ ଅଷ୍ଟ୍ରେଲିଆରେ ହେବାକୁ ଯାଉଛି। ଏହା ପୂର୍ବରୁ ଖାଲିସ୍ତାନୀ ଆତଙ୍କବାଦୀ ସଂଗଠନ ଶିଖ୍ସ ଫର ଜଷ୍ଟିସ୍ ଏହାକୁ ବନ୍ଦ କରିବାକୁ ଧମକ ଦେଇଛି। ଆତଙ୍କବାଦୀ ସଂଗଠନ ଅନୁଯାୟୀ ଅମିତାଭ ବଚ୍ଚନ ହେଉଛନ୍ତି ସେହି ବଲିଉଡ ଅଭିନେତା, ଯିଏ 1984 ଅକ୍ଟୋବର 31ରେ "ଖୁନ୍ କା ବଦଲା ଖୁନ୍ ସେ" ସ୍ଲୋଗାନ ଦେଇ ଭାରତୀୟ ଜନତାଙ୍କୁ ଉସ୍କାଇଥିଲେ, ଯାହାଫଳରେ 30,000ରୁ ଅଧିକ ଶିଖଙ୍କ ମୃତ୍ୟୁ ହୋଇଥିଲା। ଏପରି ପରିସ୍ଥିତିରେ ଦିଲଜିତ୍ ଅମିତାଭ ବଚ୍ଚନଙ୍କ ପାଦ ଛୁଇଁବା ପରେ ଏହି ଗ୍ୟାଙ୍ଗ କ୍ରୋଧିତ ହୋଇପଡ଼ିଛି। ଆଉ ଶେଷରେ ଦିଲଜିତଙ୍କୁ ମିଳିଛି ହତ୍ୟା ଧମକ। ରିପୋର୍ଟ, ପ୍ରତିଦିନ ଟିଭି।